ମିଶନ ପକ୍ଷରୁ ଗୀତା ଜ୍ଞାନ ଯଜ୍ଞ ଉତ୍ସବ। ରାଜନଗର ହାଇସ୍କୁଲ ପଡ଼ିଆରେ ପ୍ରଜ୍ଞାନ ମିଶନ ରାଜନଗର ଶାଖା ପକ୍ଷରୁ 3 ଦିନ ବ୍ୟାପୀ ଗୀତା ଜ୍ଞାନ ଯଜ୍ଞ ରବିବାର ସନ୍ଧ୍ୟାରେ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଉଦ୍ଘାଟିତ ହୋଇଯାଇଛି। ସ୍ୱାମୀ ନିତ୍ୟ ପ୍ରେମାନନ୍ଦ ଗିରି ମହାରାଜ, ସ୍ୱାମୀ ସତ୍ୟ ସ୍ୱରୂପାନନ୍ଦ ଗିରି ମହାରାଜ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହିତ ମହାନ ଧର୍ମଗ୍ରନ୍ଥ ଗୀତାର ମହନୀୟତା ଉପରେ ଦୀକ୍ଷାନ୍ତ ପ୍ରବଚନ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ସ୍ୱାମୀ ବ୍ରହ୍ମାନନ୍ଦ ଗିରି, ସ୍ୱାମୀ ନିର୍ମଳାନନ୍ଦ ଗିରି, ବ୍ରହ୍ମଚାରୀ ମନୋଜ ବାବା ପ୍ରମୁଖ ଗୀତା ଧ୍ୟାନ କରିଥିଲେ। ପୂଜାପନି ସନ୍ଧ୍ୟାରେ ପରମହଂସ ସ୍ୱାମୀ ପ୍ରଜ୍ଞାନନ୍ଦଜୀ ମହାରାଜ ଆଶୀର୍ବଚନ କରିଥିଲେ। ଏଥିସହିତ ଭାରତୀୟ ସଂସ୍କୃତି, ଆଧ୍ୟାତ୍ମିକତା, ଭାରତୀୟ ଜୀବନଧାରା ହେଉଛି ଭଗବତ ଗୀତା ଉପରେ ଆଧାରିତ। ଭଗବତ ଗୀତା ମଣିଷକୁ ନିଜ ଜୀବନ, ସାମାଜିକ ଜୀବନ, ରାଷ୍ଟ୍ରୀୟ ଜୀବନକୁ ସୁସ୍ଥ ସୁନ୍ଦର କରିବା ପାଇଁ ବାର୍ତ୍ତା ପ୍ରଦାନ କରେ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ପରମହଂସ ସ୍ୱାମୀ ପ୍ରଜ୍ଞାନନ୍ଦଜୀ।
ଭାରତୀୟ ସଂସ୍କୃତି, ଭାରତୀୟ ଆଧ୍ୟାତ୍ମିକତା, ଭାରତୀୟ ଜୀବନଧାରା ହେଉଛି ଭଗବତ ଗୀତାଙ୍କ ଉପରେ ଆଧାରିତ। ଭଗବତ ଗୀତା ମଣିଷକୁ ନିଜ ଜୀବନ, ସାମାଜିକ ଜୀବନ, ରାଷ୍ଟ୍ରୀୟ ଜୀବନକୁ ସୁସ୍ଥ ସୁନ୍ଦର କରିବା ପାଇଁ ବାର୍ତ୍ତା ପ୍ରଦାନ କରେ। ଆମମାନଙ୍କର ଘରେ ଘରେ ଭଗବତ ଗୀତାଙ୍କ ପ୍ରତି ଶ୍ରଦ୍ଧା ବଢ଼ୁ, ସମସ୍ତେ ଗୀତା ପାଠ କରନ୍ତୁ ଏବଂ ସେଇ ଅନୁସାରେ ଜୀବନଯାପନ କରନ୍ତୁ।
ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।